କେତେକ ଆଞ୍ଚଳିକ ରାଜନେତା ଓ ଜିଲ୍ଲାର କେତେକ ପ୍ରଶାସନିକ ଅଧିକାରୀଙ୍କ ସ୍ୱାର୍ଥୀ ମନୋଭାବ କାରଣରୁ ନଦୀଗୁଡ଼ିକର ସୁରକ୍ଷା ଦିଗରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ସୁଦ୍ଧା କୌଣସି ଫଳ ମିଳୁନାହିଁ। ଅନ୍ୟପକ୍ଷରେ ନଦୀଗୁଡ଼ିକ ଦିନକୁ ଦିନ ନିଜର ସତ୍ତା ହରାଇ ବିପଦ ସୃଷ୍ଟି କରିବା ଆଶଙ୍କା ସୃଷ୍ଟି କରୁଛନ୍ତି। ନଦୀଗୁଡ଼ିକର ସୁରକ୍ଷା ପାଇଁ ବିଶେଷ କରି ନଦୀକୂଳିଆ ଚାଷୀ, ଜନସାଧାରଣଙ୍କର ସହଯୋଗ ଆବଶ୍ୟକ। ଅନ୍ୟପକ୍ଷରେ ଦଳଗତ ନିର୍ବିଶେଷରେ ସମସ୍ତେ ଏଥିପାଇଁ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। ବେଆଇନ ବାଲି ଚୋରା ଚାଲାଣକୁ ନେଇ ବିଜେପି ନଦୀ ସୁରକ୍ଷା ସମିତି ପକ୍ଷରୁ ପ୍ରତିବାଦ କରାଯାଇଛି।
ଶାସକ ଦଳର ଏମଏଲଏ, ମନ୍ତ୍ରୀ, ଏମପି, ତାଙ୍କ ନେତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ସାରା ରାଜ୍ୟରେ ପୁରା ବାଲି ଚୋରା ଚାଲାଣ ବ୍ୟାପକ ଭାବରେ ହେଉଛି। ଦିନ ରାତି 24 ଘଣ୍ଟା ବାଲି ଚୋରା ବାଲି କାରବାର ଚାଲିଛି। ଯେତେ ଅଭିଯୋଗ କଲେ ମଧ୍ୟ କୌଣସି ତାର ପ୍ରତିକାର କରାଯାଉନାହିଁ। ତାର ପ୍ରତିବାଦରେ ଆଜି ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ତରଫରୁ ସାରା ରାଜ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ ଯେ ତୁରନ୍ତ ରାଜ୍ୟ ସରକାର ଏ ଯେଉଁ ବାଲି ଚୋରା ଚାଲାଣ ଚାଲିଛି, ଇଲିଗାଲି ଚାଲିଛି, ବେଆଇନ ଭାବରେ ଚାଲିଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ନହେଲେ ଆଗାମୀ ଦିନରେ ବିଜେପି ନଦୀ ସୁରକ୍ଷା ସମିତି ତରଫରୁ ବ୍ୟାପକ ଆନ୍ଦୋଳନ ହେବ। ଏବଂ କେନ୍ଦୁଝର ଜିଲ୍ଲାରେ ଆମର ଆନନ୍ଦପୁର ବ୍ଲକ, ହାଟଡି ବ୍ଲକ, ଘସିପୁରା ବ୍ଲକ ଏବଂ ତେଲକୋଇ ବ୍ଲକ, ଆମର ପାଟଣା ବ୍ଲକ, ସାହାରାପଡ଼ା ବ୍ଲକ, ଚମ୍ପୁଆ ବ୍ଲକ ଏବଂ ତେଲକୋଇ ବ୍ଲକରେ ବ୍ୟାପକ ଭାବରେ ବୈତରଣୀ ନଦୀ, ସମାକୋଇ ନଦୀ, କୁସେଇ ନଦୀ, ଏମିତି ଅରଡ଼େଇ ନଦୀ, ଏସବୁ ନଦୀମାନଙ୍କରେ ବ୍ୟାପକ ଭାବରେ ଚୋରା ବାଲି ଚାଲାଣ, ଇଲିଗାଲ, ଯେଉଁଟାକି ନିଲାମ ନ ହୋଇଥିବା ଜାଗାରୁ ଦିନ ଦ୍ୱିପହରେ ବାଲି ଚୋରା ଚାଲାଣ ହେଉଛି। ଏଥିରେ ପୋଲିସ ଏବଂ ସରକାରୀ ପ୍ରଶାସନିକ କଳ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି। ସେମାନେ କୌଣସି ପୁରା ଚୋରା ବାଲି ଚାଲାଣକାରୀମାନଙ୍କୁ ଧରୁନାହାନ୍ତି। ଯଦି କମ୍ପ୍ଲେନ୍ ହେଲା ପରେ ଧରୁଛନ୍ତି, କାଁ ଭାଁ ଗୋଟେ ଦୁଇଟାକୁ ଫାଇନ୍ କରିକି ତାଙ୍କୁ ଛାଡ଼ି ଦେଉଛନ୍ତି। ତାଙ୍କ ନାଁରେ ଗାଡ଼ି ଜବତ କରିକି କେସ୍ କରାଯାଉନାହିଁ। ତେଣୁକରି ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିକି ଏ ବାବଦରେ ତାଙ୍କୁ ଜଣେଇବୁ। ଯଦି ନିକଟରେ ତୁରନ୍ତ ୟାର ପ୍ରତିକାର ନ କରନ୍ତି, ତାହେଲେ କେନ୍ଦୁଝର ଜିଲ୍ଲାରେ ଆମେ ବ୍ୟାପକ ଆନ୍ଦୋଳନ କରିବୁ ଏବଂ ଆବଶ୍ୟକ ପଡ଼ିଲେ ଯେଉଁ ଏନଜିଟି ଅଛି, ଗ୍ରୀନ୍ ଟ୍ରିବ୍ୟୁନାଲ, ପୁରା ଆମେ ଗ୍ରୀନ୍ ଟ୍ରିବ୍ୟୁନାଲର ଆଶ୍ରୟ ନେବୁ ଏବଂ ସେଠି କେସ୍ ମଧ୍ୟ କରାଯିବ ଚୋରାବାଲି ଚାଲାଣକାରୀଙ୍କ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।